ପୁଣି ଫେରିବ କି କରୋନା ମହାମାରୀ? ଚିହ୍ନଟ ହେଲା କରୋନାର ନୂଆ ଭ୍ୟାରିଏଣ୍ଟ BA.2.86। America ସହିତ ଇସ୍ରାଏଲ ଏବଂ ଡେନମାର୍କରେ ବ୍ୟାପୁଛି ସଂକ୍ରମଣ। ସିଡିସି କହିଲା ନୂଆ ଭ୍ୟାରିଏଣ୍ଟ ବେଶ୍ ଶକ୍ତିଶାଳୀ, କରାଯାଉଛି ତଥ୍ୟ ହାସଲ। ଡୋପ୍ ଟେଷ୍ଟରେ ବିଫଳ ପରେ ପ୍ରତିକ୍ରିୟା ରଖିଲେ ଦୂତି ଚାନ୍ଦ। କହିଲେ ଆଇନ ଆଶ୍ରୟ ନେବେ। ପୂର୍ବରୁ ମଧ୍ୟ ଆସିଥିଲା ସମାନ ଅଭିଯୋଗ, ଏଥର ମଧ୍ୟ ଜିତିବେ ବୋଲି ଦୃଢ଼ୋକ୍ତି ବାଢ଼ିଲେ ଦୂତି। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲା, 4 ଶିକ୍ଷକଙ୍କୁ ବହିଷ୍କାର କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଜଣେ ଶିକ୍ଷୟିତ୍ରୀ ଗିରଫ, ବାକି 3 ଫେରାର। ଦରଦାମ ବୃଦ୍ଧି ଦାବିରେ କଂଗ୍ରେସର ବ୍ଲକ ଘେରାଉ। 314 ବ୍ଲକରେ ଧାରଣା ଓ ପ୍ରତିବାଦ କରିବ ଦଳ। ନିଆଳି ବ୍ଲକରେ ପ୍ରତିବାଦ ସଭାରେ ଯୋଗଦେଲେ ପିସିସି ସଭାପତି, ଗଜପତିରେ ଯୋଗଦେଲେ ବିଜୟ ପଟ୍ଟନାୟକ। ପ୍ରପଲସନ ମଡ୍ୟୁଲ ଅଲଗା ହେଲା ପରେ ଚନ୍ଦ୍ରମୁହାଁ ଲ୍ୟାଣ୍ଡର ବିକ୍ରମ। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ଲକ୍ଷ୍ୟ। ଚ୍ୟାଲେଞ୍ଜିଂ ହେବ ହରାଇଜଣ୍ଟାଲ କକ୍ଷରୁ ଭର୍ଟିକାଲକୁ ଆଣିବା। ଚନ୍ଦ୍ରପୃଷ୍ଠର ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, କଟକ ଗ୍ରାମାଞ୍ଚଳ ଏସ୍ପିଙ୍କର ପ୍ରତିକ୍ରିୟା। ଗଣମାଧ୍ୟମରେ ଦର୍ଶାଯାଇଥିବା କିଛି ତଥ୍ୟ ଉପରେ ନଜର ରଖିଛି ପୋଲିସ। ଅଡିଓ କ୍ଲିପ୍ ସହିତ ସବୁ ଦିଗକୁ ନେଇ ହେବ ତଦନ୍ତ। ସବୁ ପକ୍ଷ ହେବେ ଜେରାର ସମ୍ମୁଖୀନ। ଶରତ ନାୟକଙ୍କୁ କରାଯାଇଛି ପଚରାଉଚରା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଜଟଣୀରେ ସର୍ବାଧିକ ବର୍ଷା ରେକର୍ଡ। 25ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। କେନ୍ଦୁଝର ଜିଲ୍ଲା ତେଲକୋଇରେ ସର୍ବାଧିକ 182.6 ମିଲିମିଟର ବର୍ଷା ରେକର୍ଡ।